ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କ ସ୍ୱାମୀମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲୋପା। ଲୋପାଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାଙ୍କର ସ୍ୱାମୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁଇଟି। ସୁଇଟିଙ୍କୁ ତ ଆପଣମାନେ ଆଗରୁ ମାନିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଇଟିଙ୍କର ସ୍ୱାମୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ଉପାସନା। ଉପାସନାଙ୍କୁ ତ ଆପଣମାନେ ଆଗରୁ ମାନିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ବହୁତ ସାରା ଫିଲ୍ମରେ ମଧ୍ୟ ନଜର ଆସୁଛନ୍ତି ଉପାସନା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଉପାସନାଙ୍କର ଜୀବନସାଥୀ। ତ ଏହାପରେ 4 ନମ୍ବରରେ ଆସୁଛନ୍ତି ମାହି। ଆପଣମାନେ ତ ଜାଣିଥିବେ, ମାହି ଗତ ଦିନମାନଙ୍କରେ ତୁଷାରଙ୍କୁ ବିବାହ କରିଥିଲେ। ଭଲ ପାଇ ତୁଷାରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାହିଙ୍କର ସ୍ୱାମୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୁଭସ୍ମିତାଙ୍କର ସ୍ୱାମୀ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ପିତା। ଅର୍ପିତାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ମହାଦେବୀ ସିରିଏଲରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁର୍ଗାଙ୍କର ସ୍ୱାମୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଏଲି ପାଢ଼ୀଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ବା ବହୁତ ସାରା ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିଙ୍କର ସ୍ୱାମୀ। ଏହାପରେ 8 ନମ୍ବରରେ ଆସୁଛନ୍ତି ଆନିସା। ଆନିସାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ହଉ, ଫିଲ୍ମ ହଉ, ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆନିସାଙ୍କର ସ୍ୱାମୀ, ଯିଏକି ସୁଭାଶିଷ ଶର୍ମା। ସିଏ ବି ଜଣେ ଅଭିନେତା ଅଟନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତେଜସ୍ୱିନୀ ସିରିଏଲରେ ପ୍ରିୟଙ୍କାଙ୍କୁ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେଜସ୍ୱିନୀ ସିରିଏଲ ମାଧ୍ୟମରେ ସେ ଲୋକପ୍ରିୟ ହୋଇପାରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କର ସ୍ୱାମୀ। ଏହାପରେ 10 ନମ୍ବରରେ ଆସୁଛନ୍ତି ଜିନା। ଜିନାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଜିନା ତାଙ୍କ ଜୀବନସାଥୀ ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ରୁଦ୍ର ବି ଜଣେ ଆଲବମ୍ ହିରୋ ଆଉ ଅଭିନେତା ଅଟନ୍ତି।